ବାହୁଡ଼ା ପାଇଁ ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ। ସିଲ୍ ହେବ ପୁରୀକୁ ତିନୋଟି ପ୍ରବେଶ ପଥ। ଘର ଉପରେ ଉଡ଼ିବ ଡ୍ରୋନ୍। ବଡ଼ଦାଣ୍ଡକୁ ଲାଗି ରହିଥିବା ଘରଗୁଡ଼ିକର ପରିବାର ଲୋକଙ୍କ ପ୍ରସ୍ତୁତ ହେଉଛି ତାଲିକା। ସିରମ୍ ମୁଖ୍ୟ ଆଦାର ପୁନେୱାଲାଙ୍କ ଦାବି, ୟୁରୋପୀୟ ସଂଘର 27 ରାଷ୍ଟ୍ରରୁ 16ଟି କୋଭିସିଲ୍ଡକୁ ଦେଇଛନ୍ତି ଅନୁମତି। ଶେଷ ରାଷ୍ଟ୍ର ଭାବରେ ଶନିବାର ଫ୍ରାନ୍ସ ଦେଲା ଅନୁମତି। କୋଭିସିଲ୍ଡ ନେଇଥିଲେ ଏହିସବୁ ରାଷ୍ଟ୍ରକୁ ଯିବାରେ ହେବନି ଅସୁବିଧା। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 19ରୁ ଅଗଷ୍ଟ 13 ମଧ୍ୟରେ ରହିବ 19 କାର୍ଯ୍ୟ ଦିବସ। ଫୋକସ୍ରେ ପଡ଼ି ରହିଥିବା 38 ବିଲ୍, 17 ନୂଆ ବିଲ୍ ଆଣିବାକୁ ମୋଦି ସରକାରଙ୍କ ଯୋଜନା। ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ରହସ୍ୟ ବଢୁଥିବା ବେଳେ ତନାଘନା ଆରମ୍ଭ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଲେ ଗଜପତି ଏସ୍ପି। ପ୍ରତ୍ୟକ୍ଷଦର୍ଶୀଙ୍କୁ ନେଇ କଲେ ଯାଞ୍ଚ। କଲେ ହତ୍ୟା ଅଭିଯୋଗ ଆସିବା ପରେ ସବୁ ଦିଗକୁ ନେଇ କରାଯାଉଛି ତଦନ୍ତ। କାଗଜପତ୍ରରେ କାରସାଦି କରି ହିତାଧିକାରୀଙ୍କ ହକ୍ ଛଡ଼େଇ ନେଲେ ସରକାରୀ ବାବୁ। କଳାହାଣ୍ଡିରୁ ଆସିଲା ଆବାସ ଯୋଜନାରେ ଦୁର୍ନୀତିର ସାଂଘାତିକ ଅଭିଯୋଗ। ତାଲିକାରେ ନାଁ ଥାଇ ବି ମିଳିଲାନି ଘର। ସେପଟେ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ବିଲ୍ କରି ଚଳୁ କରିଦେଲେ ଟଙ୍କା। ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ସରକାର ଜାରି କଲେ ଏସ୍ଓପି। ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ସାନିଟାଇଜ ହେବ ସ୍କୁଲ। ପିଇବା ପାଣିର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଅବରୋଧ ଅଞ୍ଚଳରେ ଖୋଲିବନି ସ୍କୁଲ। କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଆଜିଠାରୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ପ୍ରେମଦାସା ଷ୍ଟାଡିୟମରେ ଦିନ 1ଟାରୁ ଆରମ୍ଭ ହେବ ପ୍ରଥମ ମୁକାବିଲା। ଶିଖର ଧୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।